ନମସ୍କାର ଫ୍ରେଣ୍ଡସ୍ ମାନେ, ଆଜି ଆମେ ଭୂଗୋଳ ବିଷୟରେ କିଛି କୋଶ୍ଚିନ୍ ଆରମ୍ଭ କରିବାକୁ ଯାଉଛେ। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ OSSSC exam ପାଇଁ ନିଶ୍ଚିତ ରୂପେ ମହତ୍ତ୍ୱପୂର୍ଣ୍ଣ ରହିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଚାଲ ଭିଡ଼ିଓ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ସୂର୍ଯ୍ୟ ପୃଥିବୀ ମଧ୍ୟରେ ଦୂରତା କେତେ କିଲୋମିଟର? ସୂର୍ଯ୍ୟ ପୃଥିବୀ ମଧ୍ୟରେ ଦୂରତା କେତେ କିଲୋମିଟର? 150 ମିଲିୟନ କିଲୋମିଟର ନା 57.8 ମିଲିୟନ କିଲୋମିଟର ନା 227.9 ମିଲିୟନ କିଲୋମିଟର ନା 111 ମିଲିୟନ କିଲୋମିଟର? ତାହେଲେ ପୃଥିବୀ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ କିଲୋମିଟର? ଏ ଆନ୍ସର୍ ହେବ କୋଶ୍ଚିନ୍ ଅପସନ୍ ନମ୍ବର ଗ, 150 ମିଲିୟନ କିଲୋମିଟର ହେଉଛି ଦୂରତା ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ। ଆଉ 150 ମିଲିୟନ କିଲୋମିଟର, କିନ୍ତୁ ଜୁଲାଇ 4ରେ କ'ଣ ସୂର୍ଯ୍ୟ ପୃଥିବୀର ଦୂରତା କ'ଣ କମ୍ ହୋଇଥାଏ। ଆଉ ଜାନୁଆରୀ 3ରେ ସୂର୍ଯ୍ୟ ପୃଥିବୀ ଦୂରତା ମଧ୍ୟରେ ଦୂରତା ବହୁତ ହୋଇଥାଏ। ତାହେଲେ ନେକ୍ସଟ କୋଶ୍ଚିନ୍ ଯିବା। ଇଏ ଥିଲା କୋଶ୍ଚିନ୍ ନମ୍ବର 1। ନେକ୍ସଟ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 2, 1 ଡିଗ୍ରୀ ଅକ୍ଷାଂଶ କେତେ କିଲୋମିଟର ଅଟେ? 1 ଡିଗ୍ରୀ ଅକ୍ଷାଂଶ ମାନେ କେତେ? ଅକ୍ଷାଂଶ ମାନେ ପୃଥିବୀ, ଇଏ ହେଉଛି ଆମର ପୃଥିବୀ। ପୃଥିବୀ ମଧ୍ୟରେ ଅକ୍ଷାଂଶ, ଇଏ ହେଲା ଉତ୍ତର ଅକ୍ଷାଂଶ, ଇଏ ହେଲା ଦକ୍ଷିଣ ଅକ୍ଷାଂଶ। ଆ ମଧ୍ୟରେ ଯେଉଁ ଦୂରତା ଅଛି କେତେ ଡିଗ୍ରୀ? 1 ଡିଗ୍ରୀ, 1 ଡିଗ୍ରୀର ଦୂରତା କେତେ କିଲୋମିଟର? 111 କିଲୋମିଟର। କୋଶ୍ଚିନ୍ ଅପସନ୍ ନମ୍ବର ଘ, ଅପସନ୍ ନମ୍ବର ଘ ଆପଣଙ୍କ ସଠିକ୍ ଆନ୍ସର୍ ହେବ। କ'ଣ? 111 କିଲୋମିଟର ହେଉଛି 1 ଡିଗ୍ରୀ ଅକ୍ଷାଂଶର ଦୂରତା। ନେକ୍ସଟ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 3, ସୋଲାର ସିଷ୍ଟମ୍ କିଏ ଆବିଷ୍କାର କରିଥିଲେ? ସୋଲାର ସିଷ୍ଟମ୍ କିଏ ଆବିଷ୍କାର କରିଥିଲେ? ଅପସନ୍ କ କେପ୍ଲର ନା କୋପରନିକସ୍ ନା ଆର୍ଯ୍ୟଭଟ୍ଟ ନା ନ୍ୟୁଟନ୍? ଆର୍ଯ୍ୟଭଟ୍ଟ ନା ନ୍ୟୁଟନ୍? ତାହେଲେ ସୋଲାର ସିଷ୍ଟମ୍ କିଏ ଆବିଷ୍କାର କରିଥିଲେ? କେପ୍ଲର। କେପ୍ଲର କରିଥିଲେ ସୋଲାର ସିଷ୍ଟମ୍ ଆବିଷ୍କାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 4, କେଉଁ ବୈଜ୍ଞାନିକ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ ବୋଲି କହିଥିଲେ? ନ୍ୟୁଟନ୍, ଡାଲ୍ଟନ୍, କୋପରନିକସ୍ ନା ଆଇନଷ୍ଟାଇନ୍? ତାହେଲେ କେଉଁ ବୈଜ୍ଞାନିକ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ ବୋଲି କହିଥିଲେ? କୋପରନିକସ୍। କୋପରନିକସ୍ କହିଥିଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ଆଉ ଆମ ସୌରମଣ୍ଡଳ କେତୋଟି ଗ୍ରହ ଅଛି? 8ଟି ଗ୍ରହ ଅଛି। ଆଉ 8ଟି ଗ୍ରହ, ବଡ଼ ଗ୍ରହ କାହାକୁ କହନ୍ତି? ବୃହସ୍ପତି। ଆଉ ଛୋଟ ଗ୍ରହ ବୁଧକୁ, ବୁଧକୁ କୁହାଯାଏ ଛୋଟ ଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 5, ପୃଥିବୀ ସୂର୍ଯ୍ୟଙ୍କଠାରୁ ଅଧିକ ଦୂରତା କେବେ ଥାଏ? ଜାନୁଆରୀ 30, ଡିସେମ୍ବର 22, ସେପ୍ଟେମ୍ବର 22 ନା ଜୁଲାଇ 4? ପୃଥିବୀ ସୂର୍ଯ୍ୟଠାରୁ ଅଧିକ ଦୂରତା କେବେ ଥାଏ? ଜୁଲାଇ 4ରେ। ଜୁଲାଇ 4ରେ ପୃଥିବୀ ସୂର୍ଯ୍ୟଙ୍କଠାରୁ ଅଧିକ ଦୂରତାରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଗ୍ରହଙ୍କୁ ରୋମାନ ଭଗବାନ ରୂପେ ଜଣାଯାଏ? ରୋମାନ, ଇଂଲିଶରେ କହନ୍ତି ରୋମାନ ଗଡ୍ ଜିଉସ୍ ଭାବେ ଜଣାଯାଏ। ବୃହସ୍ପତି, ପୃଥିବୀ, ମଙ୍ଗଳ, ନେପଚୁନ୍। ରୋମାନର ଲୋକମାନେ ଏ ଗ୍ରହକୁ ପୂଜା କରିଥାନ୍ତି। ତାହେଲେ କେଉଁ ଗ୍ରହକୁ ରୋମାନ? ବୃହସ୍ପତି। ବୃହସ୍ପତି ଗ୍ରହକୁ ରୋମାନ ଗଡ୍ ଜିଉସ୍ ବା ରୋମାନ ଭଗବାନ ରୂପେ ଜଣାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 7, ଉଜ୍ଜଳତମ ଗ୍ରହ କାହାକୁ କୁହାଯାଏ? ଉଜ୍ଜଳତମ, ବ୍ରାଇଟେଷ୍ଟ ପ୍ଲାନେଟ୍ କାହାକୁ କୁହାଯାଏ? ବୃହସ୍ପତି, ମଙ୍ଗଳ, ଶୁକ୍ର ନା ଶନି? ତାହେଲେ ଉଜ୍ଜଳତମ ଗ୍ରହ କାହାକୁ କହନ୍ତି? ଶୁକ୍ରକୁ, ବା ଇଂଲିଶରେ ଆକୁ କହନ୍ତି ଭେନସ୍। ଭେନସ୍କୁ କୁହାଯାଏ ବ୍ରାଇଟେଷ୍ଟ ପ୍ଲାନେଟ୍। ଆଉ ମଙ୍ଗଳକୁ କହନ୍ତି ରେଡ୍ ପ୍ଲାନେଟ୍। ଆଉ ବୃହସ୍ପତି ସବୁଠୁ ବଡ଼ ଗ୍ରହ। ଆଉ ଶନିକୁ ବଳୟ ଗ୍ରହ। କେଉଁ ଗ୍ରହ କହନ୍ତି?
ବଳୟ। ଏ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ମଧ୍ୟ କହିଛି, ସୌରଜଗତ ବିଷୟରେ କୋଶ୍ଚିନ୍ ବିଷୟରେ ଆଲୋଚନା କରିଛି। ଆପଣ ଯଦି ସେ ଭିଡ଼ିଓକୁ ଦେଖିନଥିବେ, ତାହେଲେ ଜଲ୍ଦି ଆମ ଭିଡ଼ିଓକୁ ଦେଖିନିଅନ୍ତୁ। କୋଶ୍ଚିନ୍ ନମ୍ବର 8, କେଉଁ ଦେଶକୁ ମଧ୍ୟରାତ୍ରି ସୂର୍ଯ୍ୟ ଦେଶ କୁହାଯାଏ? କେଉଁ ଦେଶକୁ ମଧ୍ୟରାତ୍ରି ସୂର୍ଯ୍ୟ ବା ମିଡ଼ନାଇଟ୍ ସନ୍ କୁହାଯାଏ? ନରୱେ, ଜାପାନ, ଆମେରିକା ଆଉ ରୁଷିଆ। ତାହେଲେ କେଉଁ ଦେଶକୁ ମଧ୍ୟରାତ୍ରି ସୂର୍ଯ୍ୟ ଦେଶ କୁହାଯାଏ? ନରୱେ। ନରୱେକୁ କୁହାଯାଏ, କାରଣ ସେଠି ମିଡ଼ନାଇଟ୍ରେ ସୂର୍ଯ୍ୟ ଦେଖାଦିଏ। ଆଉ ଜାପାନକୁ କ'ଣ କହନ୍ତି? ନିଷିଦ୍ଧ ସୂର୍ଯ୍ୟର ଦେଶ। ନିଷିଦ୍ଧ ସୂର୍ଯ୍ୟର ଦେଶ, କାରଣ ପ୍ରଥମେ ସେଠି ସୂର୍ଯ୍ୟ କିରଣ ପଡ଼ିଥାଏ। ଆଉ ନରୱେର ରାଜଧାନୀ ଦେଖିବା କ'ଣ? ଓସଲୋ। ଓସଲୋ ହେଉଛି। ଆଉ ପୃଥିବୀର ସବୁଠୁ ତଳତମ ଦେଶ ମଧ୍ୟ ନରୱେକୁ କୁହାଯାଏ। ଆଉ ଜାପାନର ରାଜଧାନୀ ହେଉଛି କ'ଣ? ଟୋକିଓ। ଜାପାନର ରାଜଧାନୀ କ'ଣ? ଟୋକିଓ। ଟୋକିଓ ହେଉଛି ଜାପାନ। ଏବେ ଅଲମ୍ପିକ୍ ହେଇଥିଲା, ଟୋକିଓ ଅଲମ୍ପିକ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 9, ପୃଥିବୀର ବ୍ୟାସାର୍ଦ୍ଧ କେତେ କିଲୋମିଟର? 3200 କିଲୋମିଟର, 6400 କିଲୋମିଟର, 9600 କିଲୋମିଟର, 8000 କିଲୋମିଟର। ତାହେଲେ ପୃଥିବୀର ବ୍ୟାସାର୍ଦ୍ଧ କେତେ? 6400 ବା 6400 କିଲୋମିଟର ହେଉଛି ପୃଥିବୀର ବ୍ୟାସାର୍ଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତୋଟି ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରିଥାନ୍ତି? 9ଟି, 8ଟି, 7ଟି ନା 6ଟି? ତାହେଲେ କେତୋଟି ଗ୍ରହ ସୂର୍ଯ୍ୟ ଚାରିପଟେ? 8ଟି ଗ୍ରହ। କିନ୍ତୁ ପୂର୍ବରୁ ଥିଲା 9ଟି ଗ୍ରହ। ପ୍ଲୁଟୋକୁ 2006ରେ ବାଦ ଦିଆଯାଇଛି। ବାମନ ଗ୍ରହ ରୂପେ ପ୍ଲୁଟୋକୁ 2006ରେ ବାଦ ଦିଆଯାଇଛି। ଏବେ ସୌରଜଗତ କେତୋଟି ଗ୍ରହ ଅଛି? 8ଟି ଗ୍ରହ ଅଛି। କେତୋଟି ଗ୍ରହ? 8ଟି ଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ ଯେ କ୍ୱେଶ୍ଚିନ୍ ନମ୍ବର 11, ଦିନ ରାତି କେତେବେଳେ ସମାନ ହୋଇଥାଏ? ମେରୁଠାରେ ନା ବିଷୁବରେଖାଠାରେ ନା ଅକ୍ଷାଂଶଠାରେ ନା ଆଣ୍ଟାର୍କଟିକାଠାରେ? ତାହେଲେ ଦିନ ରାତି ସମାନ ହୋଇଥାଏ ବା ଡେ ଆଣ୍ଡ ନାଇଟ୍ କେବେ କେତେବେଳେ ସମାନ ହୋଇଥାଏ? ବିଷୁବରେଖାଠାରେ। ବିଷୁବରେଖାଠାରେ ଡେ ଆଣ୍ଡ ନାଇଟ୍ ବା ଦିନ ଓ ରାତି ସମାନ ହୋଇଥାଏ, ଇକ୍ୱାଲ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12, ପୃଥିବୀ ସୂର୍ଯ୍ୟଙ୍କ ପାଖରେ କେତେବେଳେ ଥାଏ? 4 ଜୁଲାଇ, 21 ମାର୍ଚ୍ଚ ନା 23 ସେପ୍ଟେମ୍ବର ନା 3 ଜାନୁଆରୀ? ତାହେଲେ ପୃଥିବୀ ସୂର୍ଯ୍ୟଙ୍କ ପାଖରେ କେତେବେଳେ ଥାଏ? 3 ଜାନୁଆରୀ ଥାଏ ସୂର୍ଯ୍ୟଙ୍କ ପାଖାପାଖି। କ୍ୱେଶ୍ଚିନ୍ ନମ୍ବର 13, ଭଗବାନ କଣିକା କାହାକୁ କୁହାଯାଏ ବା ଗଡ୍ ପାର୍ଟିକଲ୍ସ ତାକୁ କ'ଣ କହନ୍ତି? ଗଡ୍ ପାର୍ଟିକଲ୍ସ, କଣିକା ପାର୍ଟିକଲ୍ସ କାହାକୁ କୁହାଯାଏ? ଧୂମକେତୁ, ଉଲ୍କା, ହିଗ୍ସ ବୋସନ୍ ନା ଏମାନଙ୍କ ମଧ୍ୟରୁ କିଛି ନୁହେଁ। ତାହେଲେ ଭଗବାନ କଣିକା କାହାକୁ କୁହାଯାଏ? ହିଗ୍ସ ବୋସନକୁ। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁ କି ବହୁତ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ରହୁଛି OSSS ପାଇଁ, ଯେଉଁମାନେ କି ଆପଣ ପୂର୍ବରୁ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ିନଥିବେ। କିନ୍ତୁ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 14, ପୃଥିବୀ ସମ୍ମିଳନୀ ବା ଆର୍ଥ ସମିଟ୍ କେଉଁଠି ପ୍ରଥମେ ହେଇଥିଲା? Rio de Janeiro, New York, London ନା ସ୍ୱିଡେନ୍? ପୃଥିବୀ ସମ୍ମିଳନୀ ବା ଆର୍ଥ ସମିଟ୍ କେଉଁଠି ହେଇଥିଲା? Rio de Janeiro. କେତେ ମସିହାରେ ହେଇଥିଲା? 2007ରେ। 2007 ହେଇଥିଲା। ଏଇଭଳି ଭାବେ ଲିଙ୍କ କରିକି ଆପଣ ଯଦି ପଢ଼ିବେ, ତାହେଲେ ଆପଣଙ୍କୁ ସମସ୍ତ ଜିନିଷ ମନେ ରହିବ ଆଉ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ସଫଳ ହେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15, କର୍କଟ ରେଖା ଭାରତର କେତୋଟି ରାଜ୍ୟକୁ ଦେଇ ଯାଇଛି? 6ଟି, 7ଟି, 8ଟି, 9ଟି। କର୍କଟ ରେଖା ବା ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ରାଜ୍ୟକୁ ଦେଇଛି? 8ଟି ରାଜ୍ୟ। 8 ରାଜ୍ୟ କ'ଣ କ'ଣ? ଗୁଜୁରାଟ, ତାପରକୁ ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାପରେ ମେଘାଳୟ, ତାପରେ ତ୍ରିପୁରା। ଏଇ 8ଟି ରାଜ୍ୟକୁ ଦେଇ କର୍କଟ ରେଖା ଭାରତ ମଧ୍ୟରେ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16, ଅନ୍ତରାଷ୍ଟ୍ରୀୟ ତାରିଖ ରେଖା କେତେ ଡିଗ୍ରୀ ଦ୍ରାଘିମା ବିଶିଷ୍ଟ ହୋଇଥାଏ ବା ଇଣ୍ଟରନ୍ୟାସନାଲ୍, ଇଂଲିଶରେ କହନ୍ତି ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍, କେତେ ତାରିଖ ରେଖା ବିଶିଷ୍ଟ ହୋଇଥାଏ?
90 ଡିଗ୍ରୀ, 180 ଡିଗ୍ରୀ, 150 ଡିଗ୍ରୀ ନା 360 ଡିଗ୍ରୀ? ତାହେଲେ ଅନ୍ତରାଷ୍ଟ୍ରୀୟ ତାରିଖ କେତେ ଡିଗ୍ରୀ ହେଇଥାଏ? 180 ଡିଗ୍ରୀ। 180 ଡିଗ୍ରୀ ହୋଇଥାଏ ଅନ୍ତରାଷ୍ଟ୍ରୀୟ ତାରିଖ ରେଖା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 17। ସାହାରା ମରୁଭୂମି କେଉଁଠାରେ ଅବସ୍ଥିତ? ବା ପୃଥିବୀର ସବୁଠୁ ବଡ଼ ମରୁଭୂମି ସାହାରା ମରୁଭୂମି, ପୃଥିବୀର ସବୁଠୁ ବଡ଼ ମରୁଭୂମି କେଉଁ ମହାଦେଶରେ ଦେଖାଯାଏ? Asia, Africa, Europe, Australia. Sahara ମରୁଭୂମି କେଉଁଠାରେ ଦେଖାଯାଏ? ଆଫ୍ରିକାରେ। ଆଫ୍ରିକା ମହାଦେଶରେ ପୃଥିବୀର ସବୁଠୁ ବଡ଼ ମରୁଭୂମି ସାହାରା ମରୁଭୂମି ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 18, ଗୋବି ମରୁଭୂମି କେଉଁଠାରେ ଦେଖାଯାଏ? ଇଏ ଥିଲା ପୃଥିବୀର ସାହାରା, କିନ୍ତୁ ଗୋବି ହେଉଛି କ'ଣ? ଏସିଆର ସବୁଠୁ ବଡ଼ ମରୁଭୂମି। ସବୁଠୁ ବଡ଼ ମରୁଭୂମି କେଉଁ ଦେଶରେ ଦେଖାଯାଏ? ମଙ୍ଗୋଲିଆ, ଚୀନ, ଆଫଗାନିସ୍ତାନ, ପାକିସ୍ତାନ। ତାହେଲେ ଗୋବି କେଉଁଠି ଦେଖାଯାଏ? ମଙ୍ଗୋଲିଆ। ମଙ୍ଗୋଲିଆର ରାଜଧାନୀ କ'ଣ? ଉଲନ ବାତ୍ରା। ଉଲନ ବାତ୍ରା ହେଉଛି ମଙ୍ଗୋଲିଆର ରାଜଧାନୀ। ଚୀନର ପଛପଟକୁ, ଚୀନ ପରେ ଯେଉଁ ଦେଶଟା ପଡ଼େ ମଙ୍ଗୋଲିଆ, ସେଇ ହେଉଛି ମଙ୍ଗୋଲିଆ ଦେଶ। ମ୍ୟାପ୍ରେ ଆପଣ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19, ପୃଥିବୀରେ କେତେ ଭାଗ ଜଳ ଅଛି? 91 ଭାଗ, 81 ଭାଗ, 71 ଭାଗ ବା 61 ଭାଗ। ତାହେଲେ ପୃଥିବୀରେ କେତେ ଭାଗ ଜଳ ଅଛି? 71 ଭାଗ ଜଳ ଅଛି। ଆଉ ସ୍ଥଳ ଭାଗ କେତେ ଅଛି? 29 ଭାଗ। 29 ଭାଗ ସ୍ଥଳ ଭାଗ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20, ପୃଥିବୀରେ କେତେ ଭାଗ ସ୍ଥଳ ଅଛି? 30 ଭାଗ, 29 ଭାଗ, 28 ଭାଗ, 27 ଭାଗ। ତାହେଲେ କେତେ ଭାଗ ସ୍ଥଳ ଅଛି? 29 ଭାଗ। 29 ଭାଗ ସ୍ଥଳ ଭାଗ ଅଛି। କ୍ୱେଶ୍ଚିନ୍ ନମ୍ବର 21, ଭାରତର ସବୁଠୁ ବଡ଼ ରାଜ୍ୟ ନାମ କ'ଣ? ସବୁଠୁ ବଡ଼ ରାଜ୍ୟ କ୍ଷେତ୍ରଫଳ ଅନୁସାରେ, କ୍ଷେତ୍ରଫଳ ଅନୁସାରେ ବଡ଼ ରାଜ୍ୟ କିଏ ଭାରତର? ରାଜସ୍ଥାନ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ସବୁଠୁ କ୍ଷେତ୍ରଫଳ ଅନୁସାରେ ଭାରତ ସବୁଠୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ଆଉ ଜନସଂଖ୍ୟା ଦୃଷ୍ଟିରେ ଉତ୍ତରପ୍ରଦେଶ। ଜନସଂଖ୍ୟା ଦୃଷ୍ଟିରେ ଉତ୍ତରପ୍ରଦେଶ ସବୁଠୁ ବଡ଼ ରାଜ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 22, ସାକ୍ଷରତା ଦୃଷ୍ଟିରୁ ଭାରତର ଆଗୁଆ ରାଜ୍ୟ କିଏ? ମାନେ ସାକ୍ଷରତା ବା ପଢ଼ା ଲେଖାରେ ସବୁଠୁ ଅଧିକ ପଢ଼ା ଲେଖା ରାଜ୍ୟ କିଏ? କେରଳ, ବିହାର, ଗୁଜୁରାଟ, ଓଡ଼ିଶା। ସବୁଠୁ ଆଗୁଆ ରାଜ୍ୟ ପଢ଼ା ଲେଖାରେ କିଏ? କେରଳ। କେରଳ କେତେ ପରସେଣ୍ଟ ଲୋକ ସାକ୍ଷରତା? 96.5% ଲୋକ ସାକ୍ଷରତା। ଆଉ ବିହାର ସବୁଠୁ କମ୍ ସାକ୍ଷରତା ରାଜ୍ୟ। କ୍ୱେଶ୍ଚିନ୍ ନମ୍ବର ଏଇଟା 23। ଏଇ ଭିଡ଼ିଓରେ 23ଟି କ୍ୱେଶ୍ଚିନ୍ ଅଛି। ପ୍ରିଣ୍ଟିଂରେ ମିଷ୍ଟେକ୍ ଭୁଲ ହେଇଯାଇଛି। ତଥାପି ଭାରତର କେଉଁ ରାଜ୍ୟ ମସଲା ଚାଷ ପାଇଁ କରାଯାଏ? କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଗୋଆ। ଭାରତର କେଉଁ ରାଜ୍ୟରେ ମସଲା ଚାଷ କରାଯାଏ? କେରଳରେ। ସରି ଫ୍ରେଣ୍ଡସ୍ ମାନେ, କ୍ଷମା ଚାହୁଁଛି। ଏଇ ଭିଡ଼ିଓରେ 23ଟି କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ କରିପାରିଲି, କିନ୍ତୁ ମୁଁ ଯେଉଁ ଏକ୍ସପ୍ଲେନେସନ୍ କରିଛି ତା ମଧ୍ୟରେ ଅଧିକ କ୍ୱେଶ୍ଚିନ୍ ଆପଣ ପାଇସାରିଥିବେ, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଏଇ ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.